ব্যথাটা লাগে।
ନମସ୍କାର, ଜୟ ଜଗନ୍ନାଥ ଭାଇ। BLS 07 blog ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ଉଠିଲି ଏବେ, ଉଠୁ ଉଠୁ ଦେଖିଲି ତ ଖରାଟା ବହୁତ ଜୋର ପଡ଼ିଛି। ଖରା, ଗଛମାନେ ବହୁତ ସୁନ୍ଦର ବି ଉପରକୁ ହେଇ ଯାଉଛନ୍ତି। କିରେ ଡୁକ, ହଁ, ପଳଉଛୁ କାହିଁକି? ଖରାଟା ଦେଖିଦିଅନ୍ତୁ, ମାନେ ପ୍ରଥମ ଖରାଟା ହିଁ ମୁଁ ଭାବୁଛି ଆମ ଏରିଆରେ ହିଁ ପଡ଼ୁଛି, କାହିଁକିନା ସମୁଦ୍ର ପାଖରେ ପୁରା। ମାନେ ଆଖି ଖୋଲି ହେଉନି, ମାନେ ଏତେ ନିଦ, ଆଖି ବି ଖୋଲି ହେଉନି। ଆହୁରି ଶୋଇଥାନ୍ତି, ଫଟାଫଟ ଡାକି ଦେଉଛନ୍ତି। ତ ଆଉ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯାଉଛି ରୁହ, ଯାଉଛି ରୁହ। ତମ କତିକି ହାଟି ସେ ହାଟି ନୁଚିକି, ହାଟି ନୁଚିକି ନୁଚିକି କିସ କରୁଛ? ହେଲା, ଏମିତି ଗୋଟେ ବ୍ଲଗ୍ ଆପଣମାନଙ୍କୁ ମୁଁ ପୁରା ସେୟାର କରୁଛି। ଆପଣ ଦେଖିଲେ ବି ବିଶ୍ୱାସ କରିବେନି। ମୁଁ ବି ନିଜେ ମୋ ଆଖିକୁ ବି ବିଶ୍ୱାସ କରିପାରୁନି, କାହିଁକିନା ଆମେ ଯାଇଥିଲୁ ଗୋଟେ ଜାଗାକୁ, ମାନେ ଦେହ ପାଇଁ। ଆପଣ ବି ଥରେ ଚେଷ୍ଟା କରନ୍ତୁ ଯିବା ପାଇଁ। ଆଉ ମୁଁ ବି ସେ ଭିଜୁଆଲ୍ ଆପଣମାନଙ୍କୁ କିଛି ଦେଖାଉଛି, କାହିଁକିନା ଯେତେବେଳେ ଆମେ ଗଲୁ ଫାଷ୍ଟ, ମାନେ ଆମ ମାଇଁକି ନେଇଥିଲୁ। ମାନେ ଆପଣମାନେ ଦେଖନ୍ତୁ, ମାନେ ବିଶ୍ୱାସ କରିବେ କି ନାହିଁ ମୁଁ ସେ କହିପାରୁନି। ତ ଆମେ କେମିତି ଅବସ୍ଥାରେ ନେଇଥିଲୁ ସେ ଜାଗାକୁ, ମାନେ ଆପଣ ବିଲିଭ୍ କରିବେନି, ମାନେ 4-5 ଘଣ୍ଟା ଭିତରେ ସେ ଲୋକ ପୁରା ଚାଲିକି ହିଁ ଆସିଲା। ମୁଁ ତା ଭିଜୁଆଲ୍ କିଛି ରଖିଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ମତେ ଦିଅ, ମତେ।
ମୋତେ ବ୍ୟାଗଟା ଦିଅ, ମୋତେ ବ୍ୟାଗଟା ଦିଅ, ଧରି ନିଅ।
ନାଇଁ, ଛିଡ଼ା ହୁଅ, ମୁଁ ଧରିକି ନେଇ ଯାଉଛି।
ପୁରା ଉଠି ପାରିବନି ନା।
ସେଇଟାକୁ ଧର, ଉଠେ।
ହଁ, ଗଣ୍ଠି କଥା କରୁଛି।
ନା, ମୁଁ ଚାଲୁଛି, ଚାଲ।
ଧୀରେ ଧୀରେ ଚାଲୁନ। ହଁ, ଖାଲି ଗୋଟେ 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 ପାଦ ପକେଇ ଉଠ, ଗୋଟେ ଗୋଟେ ପାଦ ପକେଇ ଉଠ।
ନିଶେଇ ପଡୁଛି ଆଉ ତାଙ୍କର ତ ଚାଲୁଛି।
ସବୁବେଳେ ଲିଫ୍ଟ ଯିବ ନା ଆଉ।
ମାଇଁ ଅନଉଛ, ଆଉ କେତେ ପାଉଛ ରହିଲା।
ହଁ, ପରିଶ୍ରମ ଲାଗିବ ନା, କେତେ ଚାଲିବ।
ଚାଲନ୍ତୁ, ଚାଲନ୍ତୁ, ଚାଲିଲେ ଦେହ
ହଁ। 80 ଟଙ୍କା।
ମାଇଁ।
ହଁ, ସେ ହାଇବ୍ରିଡ ବଡ଼ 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 ହେଇଛି,
ଖାଉଛ
ବହୁତ ବଡ଼ ବଡ଼ ହେଇଛି।
ସୁନ୍ଦର ଜିନିଷ ଦେଖିବ, ମେଡିସିନ ମରା।
ତ ଆସିକି ଆମେ ପହଞ୍ଚିଗଲୁ ଏବେ ଖଡ଼ଗପୁରରେ। ତ ହାତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଅଟୋ ଆସିଥିଲୁ, ଅଟୋ ଓହ୍ଲେଇଲୁ। ଏବେ ଖଡ଼ଗପୁରରେ ଆମେ ଚାଲିଛୁ, ଯିବୁ ଏବେ ଆମେ ଖାଇବା ପାଇଁ ଯିବୁ, କାହିଁକିନା ଭୋକ ବି ଲାଗିଲାଣି ବହୁତ ଜୋର। ଆଗରେ ବି ପଳେଇଗଲେଣି, ଏବେ ପଛରେ ଚାଲିଛୁ। ଆପଣ ତ ଦେଖିପାରୁଥିବେ ଷ୍ଟେସନଟା ଏଇଠି, ଷ୍ଟେସନ ପାଖରେ ହୋଟେଲ ଅଛି, ହୋଟେଲ ଆମେ ଯିବୁ। ସେଠି ଆମେ ଖାଇସାରିଲା ପରେ ପୁଣି ଟିକଟ କରିବୁ, ଟ୍ରେନରେ ବସିବୁ, ପୁଣି ଆପଣମାନଙ୍କୁ ବ୍ଲଗ୍ ଦେଖେଇବୁ। ଦେଖିକି ଆସ, ଦେଖିକି ଆସ, ଦେଖିକି ଆସ। ତମେ ଖାଇନ କି? ଖାଇନ? ତମେ ପୁରା ଆଗର ଆଇଲ। ଏ ଗାଡ଼ି ଆସୁଛି, ଦେଖିକି। ଯଦି ମୋ କଥା ଆପଣମାନଙ୍କୁ ବିଶ୍ୱାସ ହେଉଛି, ତାହେଲେ ନିଶ୍ଚୟ ସେ ଜାଗାକୁ ଥରେ ଯାଆନ୍ତୁ। ମାନେ ଆପଣମାନେ ଦେଖିଲେ, ମାନେ ଆମେ ନେଇଥିଲୁ କି ଅବସ୍ଥାରେ ଆଉ ସେ ଲୋକ ଆସିଲା ହିଁ କି ଅବସ୍ଥାରେ। ଯଦି ବିଶ୍ୱାସ ହେଉଛି, ତାହେଲେ ନିଶ୍ଚୟ ହିଁ ସେ ଜାଗାକୁ ଥରେ ଯାଆନ୍ତୁ। ଆଉ ମାନେ ପଇସା ବି ଆପଣଙ୍କୁ ଲାଗିବନି। ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ଦେହ ପାଇଁ ସମସ୍ତେ ହିଁ ଯାଆନ୍ତୁ। ମାନେ ବିଶ୍ୱାସ କରନ୍ତୁ ମୋ କଥା। ଆଉ ମୁଁ ବି ବେଶୀ ଗର୍ବ କରିକି ବି କହୁନାହିଁ। ମାନେ ଆପଣ ତ ନିଜେ ଦେଖିଲେ, ମାନେ ଆମେ କି ଅବସ୍ଥାରେ ନେଇଥିଲୁ। ମାନେ ଏମିତି ପୁରା ଆପଣ ତ ଦେଖିଲେ କେମିତି ପୁରା ହାମ୍ବୁଡ଼ି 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 ଚାଲୁଛନ୍ତି। ଆଉ କିନ୍ତୁ ଆସିଲା ବେଳକୁ ଦେଖିଲେ ଆପଣ, ପୁରା ସେଇ ଲୋକ ମାନେ ପୁରା ଚାଲିକି ହିଁ ପଳେଇ ଆସୁଛି। ମାନେ କୁହନ୍ତିନି, ଆଉ ମାଆଙ୍କର ଆଶୀର୍ବାଦ।
ତେଣୁ ମାଆଙ୍କର ଆଶୀର୍ବାଦ ହିଁ ସମସ୍ତଙ୍କ ଉପରେ ଅଛି। ତେଣୁ ସମସ୍ତେ ହିଁ ବିଶ୍ୱାସ କରନ୍ତୁ ମାଆଙ୍କୁ। ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ଆଗକୁ ବି ଦେଖନ୍ତୁ, ଆହୁରି କେତେ ସୁନ୍ଦର ଲାଗିବ। ନଚ
ହଁ, ପିଇ ସାରିଲିଣି। ତମେ ପିଅ କି?
ତତଲା ହେଇଛି ନା? ତତଲା ହେଇଛି ନା?
ତତଲା ହେଇଛି।
ତତଲା ହେଇଛି। ହଁ, ଖାଇବନି।
ଖାଇବନି, ତତଲା ହେଇଯିବ।
ମୁଁ ପିଇ ସାରିଲିଣି।
ଚାଲ।
ମୁଁ ପିଇ ସାରିଲିଣି ଆଗେ।
ହଁ।
ମୁଣ୍ଡ ଖରାପ। ମତେ ଏଇ ଧରିକି ପେଲିଦେଲା ଟ୍ରେନ।
ହଁ, ଟ୍ରେନ୍ ଛାଡ଼ିଲାଣି, ତମେ ଦେଖିଲା।
ତମେ ଟ୍ରେନ ଲାଗो ଏତେ ସମୟ କଷ୍ଟ। ବାପୁ ମତେ ଏଇ ରୂପା ଧରିକି ପେଲିଦେଲା, କହିଲା ଟ୍ରେନ ଭିତରକୁ।
ଏତେ ସମୟ ରଖିବା।
ମୁଁ ମାଇଁ ହାତ ଛାଡୁନାହିଁ। ମୁଁ ଆଗେ କହୁଛି ସେ ବୟସ୍କ ଲୋକଟାକୁ ଆଗେ ପଠେଇ ଦିଅ, ତାପରେ ଆମେ ଉଠିଯିବା, ଦୌଡ଼ିକି ଯାଇକି ଆମେ ବି ଉଠି ପାରିବା।
ନିଅ।
ଗାଡ଼ି ରଖିଲାନି ଏଠି, ଗୋଟେ ସେକେଣ୍ଡ ରଖିଲାନି।
ହଁ, ଲଗେଇଲା ସାରିଲା ସଙ୍ଗେ ସଙ୍ଗେ।
ଗୋଟେ ମିନିଟ୍ ବି ରଖିଲାନି।
ହଁ, ନା ନା, ଆସୁଛନ୍ତି ସବୁ।
ନା ନା, ଉଠି ଯାଇଛି। ଏଇ ଯୋଉ ପଛରେ ରଖିଲା ନା ନାଇଁ?
ଏମିତି ରଖୁଛୁ ଜାଣିଛୁ ନା, ତୁ ତ ଗୋଟେ ଜାଗା ରହୁଛି 10 ମିନିଟ୍ 15 ମିନିଟ୍।
ସେ ବାଲେଶ୍ୱର ପକେଇଦବନି।
ଏଠି ଗୋଟେ ମିନିଟ୍।
ଏ ଅଙ୍କଲ ପାଖକୁ ପଳେଇ।
ମୋ ପାଖକୁ ପଳେଇଆ।
ପଳେଇ ସେ ଅଙ୍କଲ ପାଖକୁ।
ହଁ, ବସ ଏଇଠି।
ମା, ତୁମ ହାତ ଚାପିଦେଲ।
ହାତ ପୁରା ବ୍ୟାଣ୍ଡେଜ ହେଇଯାଇଛି।
ଝରକା ପାଖକୁ ବସଉନ ଭାଇ, ମତେ କହନା, ତାଙ୍କର ଦି ଜଣ ବଇଛୁ।
ଆସ, ଏଇଠିକି ଆସ।
ମୁଁ ସେଇପଟରେ ବସିମି। ମୁଁ
ତମେ ଏଠି କାଳିଆ କତି ହେଠି ପଳେଇଲନି।
ଏଇଟା ପଳେଇଗଲେ।
ସେ ସେଇଠି ବସିଥାନ୍ତା।
ମୁଁ ହେ ପାଖରେ ବସିବି, ମତେ ଛାଡ଼ିଦିଏ ପାଖକୁ।
ଆସିବା ଯେମିତି ରାଗିକି ପଳେଇଗଲେ, ମୁଁ ବି ସେ ଖୁଡ଼ି ରାଗିକି ଯେମିତି ପଳେଇଲା, ମୁଁ ପଳେଇଯିବି। ମୁଁ ପାଖରେ ବସିବି, ମତେ କାହିଁକି ଏଠି ମୁଁ ପାଖରେ ବସିବି। ମୁଁ ଶୋଇ ପଡ଼ିବି ଏଇଖିନା। ମୁଁ ଟ୍ରେନରେ କି ସେ ବସରେ କି ମୁଁ ଶୋଇବି।
ଟିକେ ନିହାତି ସେୟାର କରିବ ସମସ୍ତଙ୍କ ପାଖକୁ, କାହିଁକି ନା ଆମ ଦେହ କଥା, ଆମ ଶରୀର କଥା, କେତେବେଳେ କ'ଣ ହେବ ତାର ବି କେହି ଗ୍ୟାରେଣ୍ଟି ଦେଇପାରିବେନି। ତଥାପି ମୁଁ ଆପଣମାନଙ୍କୁ କହୁଛି, ତ ଥରେ ସେ ଜାଗାକୁ ହିଁ ଯାଆନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଡିଟେଲ୍ସ ହିଁ କହିଦେବି ସେ ଜାଗା କେଉଁଠି, କେମିତି କ'ଣ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆମେ ବି ବିଶ୍ୱାସ କରୁନଥିଲୁ, ମାନେ ମୁଁ ନିଜେ ବି ଦେଖିଲା ପରେ, କାହିଁକିନା ମୋ ଭଉଣୀ ମାନେ ଏତେ ସିରିୟସ୍ ହେଇଥିଲା, ଆପଣ ବିଶ୍ୱାସ କରିବେନି, ମାନେ ହାର୍ଟ ଲିକେଜ୍ କରିଯାଇଥିଲା। ତ ଆମେ ମେଡ଼ିକାଲ ନେଇଥିଲୁ, କହିଲେ ଅପରେସନ୍ ହେବ। ମାନେ ଭଉଣୀ ଟିକେ ଭୟ କଲେ। ତାପରେ ଏମିତି ମାଆଙ୍କ ପାଖକୁ ଆମେ ନେଲୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ସେଇ ଲୋକ ବି ବ୍ଲଗ୍ରେ ଦେଖୁଥିବେ, ସାଇଡ଼୍ରେ ଚାଲୁଛି, ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେ ଲୋକ ଏବେ ବି ବହୁତ ଭଲ। ତେଣୁ ଯଦି ବିଶ୍ୱାସ ହେଉଛି, ନିହାତି ସେ ଜାଗାକୁ ଚାଲନ୍ତୁ। ଖରାଟା ତ ପ୍ରବଳ ପଡ଼ିଛି। କୁଆଡ଼େ ଗଲେ ସବୁ ଦେଖିବା ସକାଳୁ ସକାଳୁ। କାହିଁ ଘର ସବୁ କେହି ନାହାନ୍ତି, ପୁରା ଫାଙ୍କା। ଇଏ ଉଠିନ କି କେହି? କାହିଁ କେହି ଦେଖ।
ଉଠିକି ଚାହା କରିକି ଖାଇସାରିଲେ।
ଉଠିକି ଚା କରିକି ପୁରା ଖାଇସାରିଲେଣି। ଥଣ୍ଡା ପ୍ରବଳ ହେଇଯାଇଛି।
ତମେ ଆଉ ଦିଟା ଫ୍ୟାନ୍ ଦେଇକି
ହଁ, ଥଣ୍ଡା ପ୍ରବଳ ହେଇଯାଇଛି, ସେଇଥିପାଇଁ ଉଠିବା ଆଜି ଟିକେ ଲେଟ୍ ହେଇଗଲା।
ଖାଲି ତାଙ୍କର
ହଁ। ତମର କାହିଁ?
ସାଇବାବା ଜନ୍ମଦିନ।
ତାଙ୍କର ଅଣ୍ଟାର।
ହୁଁ?
ଗୋଟେ ଖାଉଛନ୍ତି, ଗୋଟେ ରଖ।
ନେଇ ଆସ।
ଦେଖିଆ ତମ ଲଙ୍କାଟା, ତମ ଲଙ୍କାଟା ଫୁଲିଛି, ମୋ ଲଙ୍କାଟା ଫୁଲି ନାହିଁ। କଞ୍ଚା ସବୁ ଲଙ୍କା ଦେଇଦେଲେ ମତେ।
ଘର ଘରକୁ ଘିନି ଆସନ୍ତା।
ମୁଁ ଆଗେ କିଣିଥିଲି, ମୁଁ ନ ଖାଇକି ତମେ ଖାଇଦେଲନି ଆଗେ।
ମୁଁ ଆଗେ ଖାଇନାହିଁ।
ମାନେ ବି ଦେଖନ୍ତୁ, ଆମ ହାତକୁ ଲକ୍ଷ୍ୟ କରନ୍ତୁ ଟିକେ ହାତକୁ। ଏଇଟା ମୁଁ ବି ବାନ୍ଧିଛି, ଆଉ ସେ ବି ବାନ୍ଧିଛନ୍ତି। ମାନେ ବାନ୍ଧିଲା ପରେ ବି ଆପଣ ବିଶ୍ୱାସ କରିବେନି, ମାନେ ଆଗ ପକ୍ଷିଆ ମାନେ ବହୁତ ଭଲ ଜଣାପଡ଼ୁଛି। ଆଉ ମାଆଙ୍କ ନାଁର ଆମେ କାହିଁକି ବି ମିଛ କହିବୁ? ଆଉ ବନ୍ଧା ହେଇଛି ଏଟା, ଯେବେ ଛିଡ଼ିବ ପୁଣି ସେବେ ଯିବା ପାଇଁ ପଡ଼ିବ। ବେଶୀ ଦିନ ନୁହେଁ, ଆଉ ତିନିଥର ଯିବା ପାଇଁ ପଡ଼ିବ। ଆମର ହଲକି ଅଛି ନା ନାହିଁ?
ମୋର ଅଛି।
ଅଛି ତ? ହଁ, ଢିଲା ହେଇଗଲାଣି ତ।
ହୁଁ, ବହୁତ ଢିଲା ହେଇଗଲାଣି।
ହେଲାଣି। ଆଉ ଯଦି ଆପଣଙ୍କର କିଛି ଦେହ ଏପଟ ସେପଟ ହେଉଥାଏ, ତ ନିହାତି ଏ ଜାଗାକୁ ଯିବା ପାଇଁ ଚେଷ୍ଟା କରନ୍ତୁ।